ବେଙ୍ଗଲ ଉପକୂଳକୁ ଯାଇପାରେ ସମ୍ଭାବ୍ୟ ବାତ୍ୟା ଆମ୍ଫାନ। ଏସ୍ଆରସି କହିଲେ, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଗତିପଥ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର 12 ଜିଲ୍ଲାକୁ ଆଲର୍ଟ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ଯାଉଛି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଆଜି ବାତ୍ୟାର ରୂପ ନେଇପାରେ ଅବପାତ। 20ରେ ସ୍ଥଳଭାଗ ଛୁଇଁବା ଆକଳନ। 18ରୁ 20 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 20ରେ 110 କିଲୋମିଟର ବେଗରେ ବହିପାରେ ପବନ। ଆଠଟି କ୍ଷେତ୍ରରେ ନୀତିଗତ ସଂସ୍କାର ନେଇ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। କୋଇଲା କ୍ଷେତ୍ରରେ 50,000 କୋଟି, ପିପିପି ମୋଡ୍ରେ 12ଟି ଏୟାରପୋର୍ଟର ହେବ ଉନ୍ନତିକରଣ। ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ। କେନ୍ଦ୍ରର କରୋନା ପ୍ୟାକେଜକୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା। ସାହୁକାର ଭଳି ଋଣ ନ ଦେଇ ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଦେବାକୁ ଦାବି। ଓଟିଭି ନ୍ୟୁଜ୍ ଏଡିଟରଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ଲୋକାଲ ଭୋକାଲ ବଦଳରେ ଏବେ ଗରିବଙ୍କ ପେଟକୁ ଦାନା ଜରୁରୀ। ରାଉରକେଲା କଲୁଙ୍ଗା ଶିଳ୍ପାଞ୍ଚଳରେ ଆଇଏଫ୍ଜିଏଲ୍ କମ୍ପାନୀରେ ଶ୍ରମିକ ଉତ୍ତେଜନା। କମ୍ପାନୀ ଠିକା କର୍ମଚାରୀଙ୍କୁ 2 ମାସର ଦରମା ଦେଇନଥିବା ଅଭିଯୋଗ। ଅଫିସ ଗେଟ୍ ସମ୍ମୁଖରେ ଶତାଧିକ କର୍ମଚାରୀଙ୍କ ଧାରଣା। ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ପୁରୀ ଜିଲ୍ଲା ଦୁର୍ଗାଦାସପୁରରେ ଉତ୍ତେଜନା। ଅଭିଯୋଗ କରି ଆକ୍ରମଣର ଶିକାର ହେଲେ ସ୍ଥାନୀୟ ଯୁବକ। ସେପଟେ ପ୍ରବାସୀଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖିବା ନେଇ ଢେଙ୍କାନାଳ ହିନ୍ଦୋଳରେ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ। ମାଲକାନଗିରିରେ ଶ୍ରମିକଙ୍କ ମୃତଦେହକୁ ଅସମ୍ମାନ ଅଭିଯୋଗ। ହାଇଦ୍ରାବାଦରୁ ଶ୍ରମିକଙ୍କ ମୃତଦେହ ମାଲକାନଗିରି ଆଣୁଥିବା ଆମ୍ବୁଲାନ୍ସକୁ ମୋଟୁ ସୀମାରେ ମିଳିଲାନି ପ୍ରବେଶ ଅନୁମତି। ତଦନ୍ତ ଦାବି କଲା କଂଗ୍ରେସ। ଖୋର୍ଦ୍ଧାରେ 8 ବର୍ଷର ବାଳକକୁ କରୋନା। ଘରେ ଥାଇ ଆକ୍ରାନ୍ତ ହୋଇଥିବାରୁ ବଢ଼ିଲା ଚିନ୍ତା। ଆଜି ନୂଆ 65 ପଜିଟିଭ୍ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 85,000 ଉପରେ, 2752 ମୃତ୍ୟୁ। ଏକବିଂଶ ଶତାବ୍ଦୀରେ ମଧ୍ୟ ଅନ୍ଧବିଶ୍ୱାସ। ବଲାଙ୍ଗୀରରେ ଯୁବକ ଅସୁସ୍ଥ ହେବାରୁ ଝଡ଼ାଫୁଙ୍କା, ପରେ ଚିକିତ୍ସାଧୀନ ଅବସ୍ଥାରେ ଭୀମଭୋଇ ମେଡିକାଲରେ ମୃତ୍ୟୁ।